ରାଷ୍ଟ୍ରପତିଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଢ଼ିଲା ରାଜନୈତିକ ହଲଚଲ। ମୋଦି ସରକାରରେ ବଡ଼ ଧରଣର ଅଦଳ ବଦଳ ନେଇ ସଂକେତ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପରେ ଏହି ସପ୍ତାହରେ ରାଜନୈତିକ ମହଲରେ ସ୍ପେକୁଲେସନ ବା କଳ୍ପନା ଜଳ୍ପନା ଆହୁରି ତୀବ୍ର ହୋଇଛି। କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କ ଇସ୍ତଫାର ମାତ୍ର କିଛି ଦିନ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଉଲ୍ଲେଖଯୋଗ୍ୟ, ବିଜେପି ପୁନର୍ବାର ରାଜ୍ୟସଭାକୁ ନ ପଠାଇବାକୁ ନିଷ୍ପତ୍ତି ନେବା ପରେ ଗତ ମଙ୍ଗଳବାର ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଯଦିଓ ଏହି ସାକ୍ଷାତକାର ଗୁଡ଼ିକୁ ଆନୁଷ୍ଠାନିକ ଭାବରେ ସୌଜନ୍ୟମୂଳକ ସାକ୍ଷାତ ବୋଲିକିରି କୁହାଯାଉଛି, ତଥାପି ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଏହାକୁ ଏକ ବଡ଼ ଅଦଳ ବଦଳର ପୂର୍ବାଭାସ ବୋଲି ମନେ କରାଯାଉଛି। ବିଜେପିର ଆଭ୍ୟନ୍ତରୀଣ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ପ୍ରକ୍ରିୟା କେବଳ ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ କରିବା ପାଇଁ ନୁହେଁ, ବରଂ ଏହା ପଛରେ ଦଳର ଏକ ବଡ଼ ରଣନୀତି ରହିଛି। ବିଗତ ଦିନରେ ମନ୍ତ୍ରୀମାନଙ୍କ କାର୍ଯ୍ୟକଳାପକୁ ଆଧାର କରି ଏହି ନିଷ୍ପତ୍ତି ନିଆଯିବ। ଭଲ କାମ କରିଥିବା ନେତାଙ୍କୁ ପୁରସ୍କୃତ କରାଯାଇପାରେ ଏବଂ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କୁ ବିଦା କରାଯାଇପାରେ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ସମେତ କେତେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ସେହି ରାଜ୍ୟଗୁଡ଼ିକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଧିକ ପ୍ରତିନିଧିତ୍ୱ ଦେବାକୁ ଚେଷ୍ଟା କରାଯିବ। ମେଣ୍ଟ ସରକାରର ସ୍ଥିରତା ଏବଂ ସହଯୋଗୀ ଦଳଗୁଡ଼ିକୁ ସନ୍ତୁଷ୍ଟ ରଖିବା ପାଇଁ ଆବଶ୍ୟକ ସ୍ଥଳେ ଅନ୍ୟ ଦଳର ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ମନ୍ତ୍ରିମଣ୍ଡଳ ସହିତ ବିଜେପିର ସାଂଗଠନିକ ଗଠନରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇପାରେ, ଯାହାଦ୍ୱାରା ଭବିଷ୍ୟତ ନିର୍ବାଚନ ପାଇଁ ଟିମ୍କୁ ଅଧିକ ସକ୍ରିୟ କରାଯାଇପାରିବ। ଗତ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସରକାର ଏକ ନୂଆ ଏବଂ ଶକ୍ତିଶାଳୀ ଟିମ୍ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ଆଗାମୀ କିଛି ଦିନ ଭିତରେ ଏହି ଅଦଳ ବଦଳ ନେଇ ଆନୁଷ୍ଠାନିକ ଘୋଷଣା ପ୍ରକାଶ ପାଇପାରେ। ସରକାର କିମ୍ବା ରାଷ୍ଟ୍ରପତି ଭବନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଆଶୁତୋଷ, କ'ଣ ସଂକେତ? ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିବା, ତାପରେ ପରେ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟିବା କ'ଣ ସୂଚାଉଛି?
ଦେଖନ୍ତୁ, ସେଇ କଥା ସୂଚଉଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଆସନ୍ନ। କିନ୍ତୁ କେବେ ସେ ସମୟ, ଯେମିତି ଆପଣ କହିଲେ ପ୍ରବୀଣ, ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟ କରିଥିଲେ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ। ଆଜି ଗୃହମନ୍ତ୍ରୀ ଅମିତ ଶାହା ପ୍ରାୟ ଧରି ଅଧଘଣ୍ଟାରୁ ଉପର ସମୟ ଧରି ଆଲୋଚନା କଲେ, ସାକ୍ଷାତ ଆଲୋଚନା କଲେ। ତାପରେ ମୋଦି ସରକାରଙ୍କର ଯେଉଁ 2 ବର୍ଷ, ମୋଦି ଥ୍ରୀର ଯେଉଁ 2 ବର୍ଷ କମ୍ପ୍ଲିଟ୍ ହେଇଛି, ଏନ୍ଡିଏ ସହଯୋଗୀ ଦଳଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସ୍କସନ୍ ସାରିଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର୍ସର ବୈଠକ ନେଇଛନ୍ତି, ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ନେଇଛନ୍ତି। ତାପରେ ସବୁଠୁ ବଡ଼ କଥା ହେଉଛି କେବେ ହେବ? ଜୁଲାଇ ଶେଷ ସପ୍ତାହ ବେଳକୁ ଯେମିତି ଆପଣଙ୍କର ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେବ, ଜୁନ୍ ଲାଷ୍ଟ ୱିକ୍ ବା ଜୁଲାଇ ଫାଷ୍ଟ ୱିକ୍ ବା ଜୁଲାଇ ସେକେଣ୍ଡ ୱିକ୍, କେବେ ହେବ ତାର ନିଶ୍ଚିତ ଭାବରେ କଳ୍ପନା ଜଳ୍ପନାର କିଛି ଚାରୋଟି କାରଣ ରହୁଛି। ପ୍ରଥମ କଥା ହେଲା ପରଫର୍ମାନ୍ସ ରିଭ୍ୟୁ। ଅଧିକାଂଶ ମନ୍ତ୍ରୀଙ୍କର କାଉନସିଲ୍ ଅଫ୍ ମିନିଷ୍ଟର୍ସର ଯେମିତି ବୈଠକ ହେଲା, ସେଥିରେ ପ୍ରଧାନମନ୍ତ୍ରୀ ରିଭ୍ୟୁ କରିଛନ୍ତି, ରିପୋର୍ଟ କାର୍ଡ଼ ନେଇଛନ୍ତି, କେତେ ଜଣଙ୍କୁ ବାଦ ଦେବେ ଯାହା ଜଣାପଡ଼ୁଛି।
ବିଲକୁଲ ଆଶୁତୋଷ, ବଡ଼ ସଂକେତ ମିଳୁଛି। ଆଗାମୀ କିଛି ଦିନ ଭିତରେ କିଛି ବଡ଼ ଖବର ସାମ୍ନାକୁ ଆସିପାରେ, ଯେମିତି ଆପଣ ବି ସୂଚନା ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।